ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବାରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରାତକାଳ ଆଜି ପବିତ୍ର ମାର୍ଗଶିର ମାସ କୃଷ୍ଣ ପକ୍ଷ ପ୍ରତିପଦା, ମାର୍ଗଶିର ମାସର ପ୍ରଥମ ଦିନ, ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ତତ୍ସହିତ ହେଉଛନ୍ତି ଜୀବନର ଗୋଟିଏ ପ୍ରଧାନ ସ୍ଥାନ, ଯେଉଁ ସ୍ଥାନରେ ପହଞ୍ଚିଲେ ପୁଣ୍ୟ ଆପେ ଆପେ ହୁଏ, ସେଇ ଧର୍ମଦ୍ୱାର ସିଂହଦ୍ୱାରରୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ନାରାୟଣଙ୍କର ଗୁମୁଟ ଭିତରେ ମହାପ୍ରଭୁ ପତିତ ପାବନ ନାରାୟଣ ସିଂହଦ୍ୱାର। ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମାର୍ଗଶିର ମାସର ପ୍ରଥମ ଦିନ ଗୋଟିଏ ପବିତ୍ର ଦିନ, କାରଣ ଲକ୍ଷ୍ମୀଙ୍କର ଅର୍ଚ୍ଚନ ପାଇଁ ଏ ମାସଟି ହେଉଛି ଗୋଟିଏ ପ୍ରଶସ୍ତ। ଆପଣମାନେ ଦେଖିବେ ଘରେ ଘରେ ଲକ୍ଷ୍ମୀ ପୂଜାର ଗୋଟେ ଆସର ଆସିବ, କାରଣ ଗୁରୁବାର ମଧ୍ୟ ସବୁ ପ୍ରଶସ୍ତ। ତା ଭିତରେ ଆମେ ମହାପ୍ରଭୁଙ୍କର ଲୀଳା ସମ୍ବନ୍ଧରେ ଅନେକ କଥା ମଧ୍ୟ ଆଲୋଚନା କରିଛେ ପୂର୍ବ ଅଧ୍ୟାୟମାନଙ୍କରେ। ଆଜି ମଧ୍ୟ ସେଭଳି ଭାବରେ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ନାରଦଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକକୁ ଯାତ୍ରା ସହିତ ଯାହାକୁ କୁହାଯାଏ ପ୍ରଥମ ରଥ ନିର୍ମାଣ। ତେଣୁ ପ୍ରଥମ ରଥ ନିର୍ମାଣ ଯେଉଁ ରହିଛି, ଅର୍ଥାତ ଇଏ ହେଉଛି ସତ୍ୟଯୁଗର କଥା। ଏ ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯିଏକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସନ୍ଦେଶ ପାଇବା ପାଇଁ ସମସ୍ତ ପାତ୍ର ମନ୍ତ୍ରୀଙ୍କ ସହିତ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ ଏବଂ ସେ ପବିତ୍ର ସ୍ଥାନ ଆଜି ଆମେ ଦେଖୁଛେ ପୁରୁଷୋତ୍ତମ କ୍ଷେତ୍ର ଭୌଗୋଳିକ ସ୍ଥିତି ସ୍ୱତନ୍ତ୍ର ହୋଇଯାଇଛି। ନୀଳାଦ୍ରୌ କଳ୍ପବୃକ୍ଷସ୍ୟ ବାୟବ୍ୟାಂ ଶତହସ୍ତକ ପ୍ରଦେଶେଷୁ ହତସ୍ଥାନେ ପ୍ରାସାଦಂ ଦୃଢ଼ାୟତମ୍ ଉତ୍ତରେ ନରସିଂହସ୍ୟ ସହସ୍ର କରମୁଚ୍ଛ୍ରିତମ୍। ଏ ଶ୍ଲୋକଟି ସ୍କନ୍ଦ ପୁରାଣରେ ଅଛନ୍ତି। ଅତଏବ ବର୍ତ୍ତମାନ ଯେଉଁ ନୀଳପର୍ବତ ଉପରି ଭାଗରେ ଯେଉଁ କଳ୍ପବୃକ୍ଷ ରହିଛି, ତାର 100 ହସ୍ତ ଦୂରରେ ବାୟୁ କୋଣରେ ପ୍ରତିଷ୍ଠିତ ନରସିଂହ ଦେବଙ୍କ ଉତ୍ତର ଭାଗରେ ସୁମହତ ସ୍ଥାନ। ସେହି ସ୍ଥାନରେ ସହସ୍ର ହସ୍ତ ଉନ୍ନତ ଓ ଆୟତ ଏକ ସୁଦୃଢ଼ ପ୍ରାସାଦ ନିର୍ମାଣ କରି ତହିଁରେ ଏହି ଦେବତାଙ୍କୁ ସ୍ଥାପନ କର ବୋଲି ଗୋଟିଏ ଯାହାକି ଶୂନ୍ୟବାଣୀ ହେଇଥିଲା। ତେଣୁ ଯେତେବେଳେ ଭଗବାନ ହେଉଛନ୍ତି ଶୂନ୍ୟବାଣୀ ବେଳେବେଳେ କରିଥାନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କୁ ଶୂନ୍ୟବାଣୀ ହେଇଥିଲା ଯେ ଯେଉଁ ଦେବତା ପ୍ରକାଶ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ତାଙ୍କୁ ପଟବସ୍ତ୍ର ଦ୍ୱାରା ଦୃଢ଼ ଭାବରେ ଆବୃତ କରି ଏହି ସ୍ଥାନରେ ହେଉଛନ୍ତି ମନ୍ଦିର ନିର୍ମାଣ କର। ତେଣୁ ମନ୍ଦିର ମଧ୍ୟ ନିର୍ମାଣ କରି ସୁନ୍ଦର ଭାବରେ ବ୍ରହ୍ମଲୋକକୁ ମଧ୍ୟ ଯାତ୍ରା କରିଥିଲେ ଏବଂ ବ୍ରହ୍ମଲୋକକୁ ଯାତ୍ରା କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯିଏକି ରଥ ନିର୍ମାଣ, କାରଣ ଶ୍ରୀମନ୍ଦିର ନିର୍ମାଣର ଶୁଭାରମ୍ଭ ହୋଇଛି। ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ନିର୍ମାଣ କରି ବ୍ରହ୍ମାଙ୍କ ସହିତ ବ୍ରହ୍ମଲୋକକୁ ଗଲେ। ବ୍ରହ୍ମଲୋକରେ ପହଞ୍ଚି ବ୍ରହ୍ମାଙ୍କୁ ହେଉଛନ୍ତି ସ୍ତୁତି ଦ୍ୱାରା ସନ୍ତୋଷ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆସିଛନ୍ତି, ନାରଦ କହିଲେ ଯେ ହେ ରାଜନ, ପ୍ରଭୁଙ୍କ ଯାତ୍ରା ନିମନ୍ତେ ତିନି ଗୋଟି ରଥ ସୁଗଠିତ କରି ସ୍ୱର୍ଣ୍ଣ ଅଳଙ୍କାରରେ ମଣ୍ଡିତ ହେବ ଏବଂ ବିଭିନ୍ନ ହେଉଛନ୍ତି ସ୍ୱତନ୍ତ୍ର ବସ୍ତ୍ର ଆବୃତ କରାଯିବ। ଏ ପାଖରେ ଆଜି ଆମେ ପ୍ରାତକାଳରୁ ଭଗବାନ ପତିତ ପାବନଙ୍କର ମଧ୍ୟ ଆମେ ଅବକାଶ ଦେଖୁଛେ। ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ମଇଲମ ହେଇ ଆଉ ଅବକାଶ ଚାଲିଛି। କାରଣ ଅବକାଶଟି ହେଉଛନ୍ତି ପ୍ରଭୁଙ୍କର ନିତ୍ୟ ଯାହାକି ବିଶେଷ ଭାବରେ ସ୍ନାନ ଇତ୍ୟାଦି କାର୍ଯ୍ୟ। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ମଧ୍ୟ ଅବକାଶ ନୀତି ଅନୁଷ୍ଠିତ ହେଉଛି। ବିଶେଷ ଭାବରେ ମହାପ୍ରଭୁ ପତିତ ପାବନ, ଯିଏକି ଭଗବାନଙ୍କର ପ୍ରତୀକାତ୍ମକ ସ୍ୱରୂପ। ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ, ସେମାନେ ମହାପ୍ରଭୁଙ୍କର ପତିତ ପାବନକୁ ଏଇ ଗୁମଟରେ ଦର୍ଶନ କରନ୍ତି, ଯାହାକି ଆପଣମାନେ ବଡ଼ଦାଣ୍ଡରେ ଠିଆ ହେଲେ ମଧ୍ୟ ପତିତ ପାବନକୁ ଦର୍ଶନ କରିପାରିବେ। ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରାତକାଳରୁ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଭବ୍ୟ ଦର୍ଶନ। ମହାପ୍ରଭୁ ତଡ଼ପ ଲାଗି ହେଇ ଅବକାଶ ଚାଲିଛି। ତେଣୁ ଏ ଅବକାଶ ପୂଜା ବୋଲି କୁହାଯାଏ। ଶ୍ରୀମନ୍ଦିର ଭିତରେ ମଧ୍ୟ ଅବକାଶ ପୂଜା, ପିଢ଼ା ଏବଂ ଦର୍ପଣ, କାରଣ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଦର୍ପଣ ରହିଛି। ଏତତ ବ୍ୟତୀତ ବିଶେଷ ଭାବରେ କର୍ପୂର, ତୁଳସୀ ଫୁଲ, ଚନ୍ଦନ, ଅଁଳା, ଗୁଆ, ଯାହାକୁ ଗୁଆ ଗୁଣ୍ଡ ବୋଲି କୁହାଯାଇଛି, ଏବଂ ଏଇଭଳି ଦୁର୍ଲଭ ପ୍ରକାର ପଦାର୍ଥ ଦ୍ୱାରା ମହାପ୍ରଭୁଙ୍କର ଅବକାଶ ହେଇଥାନ୍ତି। ତେଣୁ ଅବକାଶ ଯିଏକି ଭିତର ମହାପ୍ରଭୁଙ୍କର ବାଡ଼ରେ ଅବକାଶ କରୁଥିବା ବେଳେ ପାଳିଆ ପୁଷ୍ପାଳକ ଦୁଇ ଜଣ ମଧ୍ୟ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଭଗବାନ ବଳଭଦ୍ରଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ଅବକାଶ କରିଥାନ୍ତି। ମହାପ୍ରଭୁଙ୍କର ନିତ୍ୟ ସ୍ନାନ, ଏ ନିତ୍ୟ ସ୍ନାନକୁ ଆମେ ଅବକାଶ ବୋଲି କହିଥାଏ ଏବଂ ଅବକାଶ ମହାପ୍ରଭୁଙ୍କର ଦର୍ଶନ କଲେ ମଧ୍ୟ ବହୁ ପୁଣ୍ୟ ହୁଏ, ଲୋକବିଶ୍ୱାସ ରହିଛି। ବିଶେଷ ଭାବରେ ପ୍ରଭୁଙ୍କର ଅବକାଶ, ଯାହାକି ଚରଣାମୃତ ପାଇଲେ ମଧ୍ୟ ଆମର କଲ୍ୟାଣ ହେବ। ସେଥିପାଇଁ ଏ ଅବକାଶ ସମୟଟି ଗୋଟିଏ ପ୍ରଶସ୍ତ ସମୟ। ତେବେ ଆମେ ପୂର୍ବ କଥାକୁ ଯଦି ଯିବା, ନାରଦଙ୍କର ବଚନ ଶୁଣି ବିଶ୍ୱକର୍ମା ପଦ୍ମନିଧିଙ୍କ ଦ୍ୱାରା ସମ୍ପାଦିତ ଦ୍ରବ୍ୟ ସମ୍ଭାର ନେଇ ଦିନକ ମଧ୍ୟରେ ରଥ ନିର୍ମାଣ କରିଥିଲେ। କାରଣ ବିଶ୍ୱକର୍ମାଙ୍କୁ କୌଣସି ପ୍ରକାରର ସମୟ ଲାଗିବ ନାହିଁ। ବିଶ୍ୱକର୍ମା ଚାହିଁଲେ ସବୁ, ବିଶ୍ୱକର୍ମା ମନୁସ୍ତଷ୍ଟା ସ୍ତବିଷ୍ଟ ସ୍ଥବିର ଧ୍ରୁବ। ଭଗବାନଙ୍କର ଇଚ୍ଛାରୁ ଯିଏ ସୃଷ୍ଟି, ଭଗବାନଙ୍କ ସ୍ୱରୂପ ବିଶ୍ୱକର୍ମା। ତେଣୁ ତାଙ୍କୁ ଗୋଟେ ନୂଆ କଥା କ'ଣ, ସେ ଗୋଟାଏ ଦିନ ଭିତରେ ରଥ ତିଆରି କରିଦେଲେ ଏବଂ ସେ ରଥରେ ସ୍ୱତଃ ଇଏ ହେଉଛି ପ୍ରଥମ ରଥ ନିର୍ମାଣ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ଦ୍ୱାରା ରଥ ନିର୍ମାଣ କରାଗଲା। ଆଉ ଏବେ ତ ରଥଯାତ୍ରା ହେଉଛି, ଆପଣମାନେ ଦେଖୁଛନ୍ତି।
ବିଭିନ୍ନ ଗଣମାଧ୍ୟମରେ, ଆମର ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଘୋଷଯାତ୍ରା ପ୍ରଭୁଙ୍କର ହୁଏ, ଆପଣମାନେ ଘରେ ବସି ମଧ୍ୟ ସିଧା ପ୍ରସାରଣରେ ଦେଖନ୍ତି। ତେଣୁ ପ୍ରଥମ ରଥଯାତ୍ରା ଯେତେବେଳେ ହେଲା, ନାରଦଙ୍କର ହେଉଛନ୍ତି କଥା ଅନୁସାରେ, ଯାହାକି ବିଶ୍ୱକର୍ମା ଏବଂ ପଦ୍ମନିଧିଙ୍କ ଦ୍ୱାରା ସମ୍ପାଦିତ ହେଲା ହେଉଛନ୍ତି ମହାପ୍ରଭୁଙ୍କର ରଥ। ଏଠି ଭଗବାନ ଶ୍ରୀରାମଙ୍କର ଆମେ ସ୍ୱରୂପ ଦେଖୁଛେ, ଭଗବତୀ ମା ସୀତା ଦେବୀ, ଲକ୍ଷ୍ମଣ। ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାରର ଯେଉଁ ହନୁମାନ, କାନପାତା ହନୁମାନ, ଖପିରି ହନୁମାନ, ଏଭଳି ନାଁ ମଧ୍ୟ ରହିଛି। ସଙ୍କଟମୋଚନ ହନୁମାନ, ବୀର ହନୁମାନ, ଅନେକ ନାଁ ପ୍ରଭୁଙ୍କର ଅଛି। ସେ ହନୁମାନ ମନ୍ଦିରର ତୋରଣ ଦେଶରେ ମହାପ୍ରଭୁ ଉର୍ଦ୍ଧ୍ୱଭାଗରେ ଛିଡ଼ା ହେଇଛନ୍ତି, ଯିଏକି ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ସେ ରଘୁକୁଳ ତିଳକ ରାଘବେନ୍ଦ୍ର ଭଗବାନ ଶ୍ରୀ ଶ୍ରୀ ରାମଚନ୍ଦ୍ର, ଯିଏକି ସେ ହନୁମାନଙ୍କର ଉର୍ଦ୍ଧ୍ୱ ଦେଶରେ ଯେଉଁ ସେଠି ରହିଛି ତୋରଣ ଉପରେ ଠିଆ ହେଇଛନ୍ତି ଏବଂ ଅନ୍ତର୍ପ୍ରଦେଶ ମଧ୍ୟରେ ହନୁମାନ ପ୍ରଭୁଙ୍କର ସୁନ୍ଦର ଭାବରେ ବିକଚ କମଳ ଚକାଡୋଳା ହାତ ଟେକି ଜୟ ଜଗନ୍ନାଥ ଶବ୍ଦ କରି ଭକ୍ତମାନେ ଚାଲିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ହେଉଛନ୍ତି ପ୍ରତ୍ୟେକ ବ୍ୟକ୍ତି ଆସିଥାଏ। ବାପା ମା ତାଙ୍କର ପିଲା ଛୁଆଙ୍କୁ ଧରି ଆସିଥାନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରି ଜଣେଇବି। ମହାପ୍ରଭୁଙ୍କୁ ଦର୍ଶନ କରି ପିଲାମାନେ ଆସିଲେ ତାଙ୍କର ଆୟୁ ବୃଦ୍ଧି ହେବ ଏବଂ ବିଶେଷ ଭାବରେ ତାଙ୍କର ମଧ୍ୟ କଲ୍ୟାଣ ହେବ, ବିଦ୍ୟାବୁଦ୍ଧି ବୃଦ୍ଧି ହେବ। ଏ ଉଦ୍ଦେଶ୍ୟରେ ମଧ୍ୟ ବାପା ମା ମାନେ ପିଲା ଛୁଆଙ୍କୁ ଧରି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିଥାନ୍ତି। ଏବେ ଆମେ ପୂର୍ବ କଥାକୁ ଯଦି ଦେଖିବା, ତେବେ ପ୍ରଥମ ନିର୍ମାଣ ହୋଇଥିଲା ବିଶ୍ୱକର୍ମାଙ୍କ ଦ୍ୱାରା ପଦ୍ମନିଧି ହେଉଛି ସହଯୋଗରେ ସମ୍ପାଦିତ ହୋଇ ରଥ ମଧ୍ୟ ଶୁଭ ଦିନରେ ପ୍ରତିଷ୍ଠା କରାଗଲା ଜ୍ୟୋତିଷ ଶାସ୍ତ୍ରୋକ୍ତ ବିଧି ଅନୁସାରେ ଏବଂ ବୈଦିକ ବିଧାନ ଅନୁସାରେ ସମ୍ପାଦିତ ହୋଇ। ଏଥିରେ ବିଧିବିଧାନ ଆଗାମୀ ହେଉଛନ୍ତି ଯେଉଁ ରହିଛି ବ୍ୟବସ୍ଥା, ସେ ଅନୁସାରେ ମଧ୍ୟ କରାଗଲା। କରାଗଲା ପରେ ଯାହାକି ତମଦେବ ଜଗତ ସ୍ରଷ୍ଟା ପୁଷ୍ଟା ଚୈବ ତୁମେ ବହି ପ୍ରଜା ପାଳୟ ଦେବେଶ ଶାନ୍ତି କୁରୁ ଜଗତପତେ। ଜୈମିନୀ ମହର୍ଷି କହୁଛନ୍ତି ସ୍କନ୍ଦ ପୁରାଣରେ ଏଇ କଥାକୁ, ଯେଉଁ ରଥାରୂଢ଼ ଜଗନ୍ନାଥଙ୍କୁ ଏପରି ସ୍ତବ କରିବେ, ଯାହାକି ଜଗତର ସ୍ରଷ୍ଟା ସିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ତାଙ୍କୁ ହେଉଛନ୍ତି ବିଭିନ୍ନ ସ୍ତବ ପାଠ ଦ୍ୱାରା ରଥାରୂଢ଼ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଅତପର ଇନ୍ଦ୍ରଦମନ ଆଦେଶ ଅନୁସାରେ ବିଶ୍ୱକର୍ମା ସ୍ୱର୍ଣ୍ଣରତ୍ନ ନିର୍ମିତ ସୁବିଶାଳ ଦେବଶାଳା ମଧ୍ୟ ନିର୍ମାଣ କଲେ। ରାଜା ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ବୈଦିକ ବିଧାନରେ ପ୍ରତିଷ୍ଠା ବି କରିଛନ୍ତି। ସେତେବେଳେ ଗାଲ ନାମକ ରାଜା ରାଜତ୍ୱ କରୁଥିଲେ। ଇନ୍ଦ୍ରଦମନ ବ୍ରହ୍ମଲୋକକୁ ଯାଇଥିବା ବେଳେ ତାଙ୍କର ଦୀର୍ଘକାଳ ଯେତେବେଳେ ଅନୁପସ୍ଥିତି ଦେଖି ରାଜା ଗାଲ ସେଇ ଇନ୍ଦ୍ରଦମନ କୃତ ମନ୍ଦିରର ଦାରୁ ନିର୍ମିତ ମାଧବଙ୍କୁ ସ୍ଥାପନ କରିଥିଲେ। କାରଣ ଯେତେବେଳେ ବ୍ରହ୍ମଲୋକକୁ ଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଫେରିଲା ବେଳକୁ ବ୍ରହ୍ମଲୋକରୁ ଅନେକ କାଳ କଟିଗଲା। କାରଣ ହେଉଛନ୍ତି ବ୍ରହ୍ମଲୋକର ସମୟ ହେଉଛି ଅଲଗା। ଆମର ଯେମିତି ଗୋଟେ ବର୍ଷେ ହେଲେ ପିତୃଙ୍କର ଦିନେ, ସେମିତି ବ୍ରହ୍ମଲୋକର 74 ହେଉଛନ୍ତି ଯୁଗରେ ଗୋଟେ ମହାଯୁଗ। ତେଣୁ ସେଇଭଳି ଭାବରେ ବ୍ରହ୍ମାଙ୍କର ଗୋଟାଏ ଦିନ, ୟା ଭିତରେ ଅନେକ ମଧ୍ୟ ଦରକାର ପଡ଼ିଲେ ସମୟ ଅତିକ୍ରାନ୍ତ କରିଯାଇଛି, ଭୌଗୋଳିକ ସ୍ଥିତି ବଦଳି ଯାଇଛି ଯେତେବେଳେ ହେଉଛନ୍ତି ମର୍ତ୍ତ୍ୟାବତରଣ କଲେ ପୁନର୍ବାର। ତେଣୁ ସେଇ ପର୍ଯ୍ୟାୟରେ ଆମେ ଆଉ ଗୋଟିଏ ଦୃଶ୍ୟ ଏବେ ଦେଖୁଛେ, ଦକ୍ଷିଣ ଦ୍ୱାରର ଦୃଶ୍ୟ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ନିଶ୍ଚିତ ଭାବରେ ଠାକୁରଙ୍କର ଲୀଳା ଯେହେତୁ ଏଠି ହେଉଛନ୍ତି, ଏ ଲୀଳାକୁ ଆମେ ବୈକୁଣ୍ଠର ଲୀଳା ବୋଲି କହିବା। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନା ପ୍ରକାର ଲୀଳା କରୁଛନ୍ତି। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା ଇଏ ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ବିଶେଷତଃ ମହାପ୍ରଭୁଙ୍କର କଲ୍ୟାଣ କୃପାକୁ ଆମେ ପାଥେୟ କରି ହାଣ୍ଡି ସବୁ ଶ୍ରୀମନ୍ଦିର ଭିତରକୁ ମଧ୍ୟ ଯାଉଛି। କାରଣ ଏ ବିଭିନ୍ନ ପ୍ରକାର ହାଣ୍ଡି, ମାଟିର ଯେଉଁ ହାଣ୍ଡି ରହିଛି, ଆମକୁ କୁଡ଼ୁଆ ବୋଲି ଆମେ କହିଥାଏ, ବାଇ ହାଣ୍ଡି, ସମାଧି ହାଣ୍ଡି ଏବଂ ହେଉଛି ଦାସିଆ ହାଣ୍ଡି, ବଡ଼ ମଠ, ସାନ ମଠ ଇତ୍ୟାଦି ସବୁ ନାମକରଣ ମଧ୍ୟ ଅଛି, ସେ ହାଣ୍ଡିର ନାଁ ମଧ୍ୟ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳକୁ ବିଭିନ୍ନ ପ୍ରକାରର ଡାଲି, ଚାଉଳ, ପନିପରିବା, ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ରୋଷର ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଦକ୍ଷିଣ ଦ୍ୱାରରେ ଯାଉଛି। ସିଂହଦ୍ୱାରରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ରହିଛି ବିଶେଷ ଭାବରେ। ତେବେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ହେଉଛନ୍ତି ବ୍ରହ୍ମଲୋକରୁ ଫେରିଲା ବେଳକୁ ଯେଉଁ ସମୟ ଅତିକ୍ରାନ୍ତ କଲା, ତା ଭିତରେ ଗାଲମାଧବ ରାଜୁତି କରୁଥାନ୍ତି। ଗାଲମାଧବ କ'ଣ କଲେ? ଛୋଟ ମନ୍ଦିରକୁ ସ୍ଥାନାନ୍ତରିତ, ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକରୁ ଫେରି ସେଇ ମାଧବଙ୍କୁ ଅନ୍ୟ ଏକ ଛୋଟ ମନ୍ଦିରକୁ ସ୍ଥାନାନ୍ତରିତ କଲାବେଳେ ଗାଈ ଦୁଗ୍ଧ ହୋଇ ସୈନ୍ୟ ସାମନ୍ତ ମାନେ କ'ଣ କି ଯେଉଁ ଯାହାକି ଅନେକ ଗାଈମାନଙ୍କୁ ମଧ୍ୟ ସେ ସମୟରେ, କାରଣ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ଗୋଟିଏ ସ୍ୱତନ୍ତ୍ରତା ଥିଲା ଯେ ସେ ଦାନ ଧର୍ମ ମଧ୍ୟ କରୁଥିଲେ। ଏତତ ବ୍ୟତୀତ ଗାଲମାଧବ ହେଉଛନ୍ତି ସେତେବେଳକୁ ମାଧବଙ୍କୁ ପ୍ରତିଷ୍ଠା କରିଦେଇଛନ୍ତି, ଦାରୁ ନିର୍ମିତ ମାଧବଙ୍କୁ। ତେଣୁ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକରୁ ଫେରିଲେ ଯେ ମାଧବଙ୍କୁ ଅନ୍ୟ ଏକ ଛୋଟ ମନ୍ଦିରକୁ ସ୍ଥାନାନ୍ତରିତ କଲାବେଳେ ଗାଲ କ୍ଷୁବ୍ଧ ହୋଇ ସୈନ୍ୟ ସାମନ୍ତ ଧରି ଇନ୍ଦ୍ରଦ୍ୟୁମ୍ନଙ୍କ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ। କିନ୍ତୁ ଶୁଣିବାକୁ ପାଇଲେ ଯେ ନରଦେହରେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକରୁ ଫେରିଆସି ଶ୍ରୀ ନୀଳାଚଳ ସ୍ଥିତ ବିଶାଳ ପ୍ରାସାଦରେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବେ ଏବଂ ସେହି ମହୋତ୍ସବରେ ସ୍ୱୟଂ ବ୍ରହ୍ମା ଆସି ସହଯୋଗ କରିବେ। ଏସବୁ କଥା ଶୁଣି ରାଜା ଗାଲମାଧବ ଯୁଦ୍ଧ ମନୋବୃତ୍ତି ଛାଡ଼ି ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଯାଇ ଶରଣାପନ୍ନ ହେଲେ। କାରଣ ଯେତେବେଳେ ଗାଲମାଧବ ଦେଖିଲେ ଯେ ନାଇଁ, ବ୍ରହ୍ମା ଆସିବେ, ପୁଣି ବ୍ରହ୍ମଲୋକରୁ ଇନ୍ଦ୍ରଦ୍ୟୁମ୍ନ ପୁଣି ବ୍ରହ୍ମଲୋକକୁ ଯାଇଥିଲେ, ଏ କଥା ଶୁଣିଲା ପରେ ତାଙ୍କର, କାରଣ ସମସ୍ତେ ତ ହେଉଛନ୍ତି ମଣିଷ ନା, ତେଣୁ ତାଙ୍କର ସେ ଦେଖିଲା ରେ ଇଏ ତ ହେଉଛନ୍ତି ଜଣେ ଅତୀବ ମହାତ୍ମା ବୈଷ୍ଣବ ଶ୍ରେଷ୍ଠ, ବ୍ରହ୍ମଲୋକରୁ ଯିଏ ଆସିଲେଣି, ତେଣୁ ବ୍ରହ୍ମାକୁ ପୁଣି ଆସିବେ, ଏ ବାର୍ତ୍ତା ମଧ୍ୟ ପହଞ୍ଚିଲା। ବ୍ରହ୍ମା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚୟ ଆସିବେ। ତେଣୁ ଏ କଥା ଶୁଣିକିରି ସେ ମଧ୍ୟ ଶାନ୍ତ ହୋଇ ଇନ୍ଦ୍ରଦ୍ୟୁମ୍ନଙ୍କର ଶରଣାପନ୍ନ ହେଲେ। ଏତତ ବ୍ୟତୀତ ଏହା ଦେଖି ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନ ହୋଇ କହିଲେ, ହେ ଭୂପ, ଆପଣ ସ୍ୱୟଂ ମୁକ୍ତିଦାତ୍ରୀ ଶୁଭଲକ୍ଷଣା ଦାରୁମୟୀ ମାଧବ ପ୍ରତିମାଙ୍କୁ ସ୍ଥାପନ କରିଛନ୍ତି। ଆପଣଙ୍କର ସତ୍କର୍ମ ସିଦ୍ଧ ହୋଇଛି। ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଏହି ମନ୍ଦିରର ପ୍ରତିଷ୍ଠା କରି ଏବଂ ତହିଁରେ ସ୍ୱୟଂ ଜଗନ୍ନାଥଙ୍କୁ ପ୍ରତିଷ୍ଠିତ କରାଇ ମୁଁ ଆପଣଙ୍କୁ ପ୍ରଭୁଙ୍କ ସେବା ଭାର ଦେଇ ବ୍ରହ୍ମଲୋକକୁ ଯାତ୍ରା କରିବି। ସ୍ୱୟଂ ବ୍ରହ୍ମା ପ୍ରଭୁଙ୍କ ସେବା ପାଇଁ ଯେଉଁ ଯେଉଁ ଉପଦେଶ କରିବେ, ତଦନୁଯାୟୀ ଆପଣ କାର୍ଯ୍ୟ ନିର୍ବାହ କରିବେ। ଇନ୍ଦ୍ରଦ୍ୟୁମ୍ନ ଓ ଗାଲଙ୍କ ଭିତରେ ଏପରି ସଂଳାପ ହେଉଥିବା ବେଳେ ଆକାଶରେ ଏକ ଦିବ୍ୟଯାନ ସମସ୍ତଙ୍କ ଦୃଷ୍ଟିଗୋଚର ହେଲା। ସେହି ଦିବ୍ୟଯାନ କ୍ରମଶଃ ଧରାପୃଷ୍ଠକୁ ଅବତରଣ କରନ୍ତେ ଦେଖାଗଲା ସେ ସ୍ୱୟଂ ବ୍ରହ୍ମା ଆସିଛନ୍ତି। ତେଣୁ ବ୍ରହ୍ମା ମଧ୍ୟ ଆଗମନ କଲେ। ଆପଣମାନେ ଦେଖୁଛନ୍ତି ଆମର ଶ୍ରୀମନ୍ଦିରର ବାହ୍ୟ ପାର୍ଶ୍ୱରେ ଯେଉଁ ସବୁ କରାଯାଇଛି ଯିବା ଆସିବା ପାଇଁ, ଦକ୍ଷିଣ ପାର୍ଶ୍ୱର ଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ବିଶେଷ ଭାବରେ ସେଇ ଦକ୍ଷିଣ ପାର୍ଶ୍ୱରେ ଯେଉଁ ବ୍ୟାରିକେଡ଼ ଅଛି, ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ବିଶେଷତଃ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବେ। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିବିଧ ପ୍ରକାର ନୀତିକାନ୍ତି ଲୀଳା, ଏ ଅନନ୍ୟ ଲୀଳା ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ଯେହେତୁ ଆଜି ମାର୍ଗଶିର ମାସର ପ୍ରଥମ ଦିନ, ପ୍ରଭୁଙ୍କୁ ଦର୍ଶନ କଲେ ତ ନିଶ୍ଚିତ ଭାବରେ ପୁଣ୍ୟ ହେବ। ଆମେ ଯେଉଁ ଭଗବାନ ବ୍ରହ୍ମା ଯେତେବେଳେ ଅବତରଣ କରିଛନ୍ତି ସ୍ୱତନ୍ତ୍ର ଭାବରେ, ତତସ୍ଥ ତେଜସଂରାଶି ରୋଦସୀ ମଧ୍ୟପୂରକ ଆବିରାଶିତ କ୍ଷିତି ଗତ ନୟନାଚ୍ଛାଦକୁ ଦ୍ୱିଜାହା ଉତ୍ତୋଳିତାକ୍ଷିମାଳାଭି ପ୍ରଜାଭିର୍ବୀକ୍ଷିତା ପୁର ତତକ୍ରମାତ ସନ୍ଦଦୃଶେ ବିମାନାଗ୍ରମ ପ୍ରଜାପତି। ଏଠି ଗୋଟିଏ ସୁନ୍ଦର କଥା, ୟାର ଅର୍ଥଟିଏ ଯେଉଁ ଶ୍ଲୋକଟି ଆମେ ଆବୃତ୍ତି କଲେ, ତେବେ ୟାରଙ୍କର ଅର୍ଥ ହେଉଛନ୍ତି, ହେ ଦ୍ୱିଜଗଣ, ତାପରେ ସ୍ୱର୍ଗ ଯିଏକି ହେଉଛନ୍ତି ସ୍ୱର୍ଲୋକ ଭୂଲୋକ ଯେଉଁ ଆମର ରହିଛନ୍ତି, ମଧ୍ୟଭାଗକୁ ପରିପୂର୍ଣ୍ଣ କରୁଥିବା ଏକ ତେଜରାଶି ଆବିର୍ଭୂତ ହେବା ଦ୍ୱାରା ପୃଥିବୀଗତ ସବୁରି ଦୃଷ୍ଟି ଆଚ୍ଛାଦିତ ହୋଇଗଲା ବ୍ରହ୍ମାଙ୍କର ରଥକୁ ଦେଖି। କାରଣ ବ୍ରହ୍ମା ଯେଉଁ ଯାନରେ ଆସୁଥାନ୍ତି, ସିଏ ମଧ୍ୟ ଏକ ପ୍ରକାର ରଥ। ପ୍ରଜାବର୍ଗ ନେତ୍ର ଉତ୍ତୋଳିତ କରି ସେହି ତେଜରାଶିଙ୍କ ସମ୍ମୁଖକୁ ଦେଖି କ୍ରମେ ଜାଣିଲେ ଯେ ପ୍ରଜାପତି ବ୍ରହ୍ମା ଶ୍ରେଷ୍ଠ ବିମାନରେ ଆସୁଛନ୍ତି। ତାଙ୍କୁ ଶହ ଶହ ସ୍ୱର୍ଣ୍ଣ ହଂସ ସ୍କନ୍ଦରେ ବହନ କରି ଆସୁଛନ୍ତି। ଦିଗପାଳମାନେ ବ୍ୟଗ୍ର କରରେ ଚାମର ବ୍ୟଞ୍ଜନ କରୁଛନ୍ତି। ଚାରିପାଖରୁ ଗଙ୍ଗା ଓ ଯମୁନାର ଜଳ ତାଙ୍କ ଦେହଯାକ ପଡ଼ୁଛି ଏବଂ ବ୍ରହ୍ମର୍ଷି ବୃନ୍ଦ ବୈଦିକ ମନ୍ତ୍ର ଦ୍ୱାରା ତାଙ୍କୁ ସ୍ତୁତି କରୁଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ କମଳଯୋନି ବ୍ରହ୍ମାଙ୍କର ଉପସ୍ଥିତି ଦେଖି ନିଜକୁ କୃତାର୍ଥ ମଣିଲେ ଏବଂ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ଆନନ୍ଦ ସାଗରରେ ବୁଡ଼ିଗଲେ। ତଦନନ୍ତରେ ବ୍ରହ୍ମା ଦିବ୍ୟ ବିମାନରୁ ଓହ୍ଲାଇ ମହର୍ଷି ଦୁର୍ବାସା ଏବଂ ନାରଦଙ୍କର ହସ୍ତ ଧରି ନିଜ ଦୃଷ୍ଟିପାତ ଦ୍ୱାରା ଜଗତବାସୀଙ୍କୁ ପବିତ୍ର କଲେ ଏବଂ କ୍ରମେ ରତ୍ନସ୍ତମ୍ଭ ଶୋଭିତ ସର୍ବସମ୍ଭାର ପରିପୂର୍ଣ୍ଣ ପୁରୁଷୋତ୍ତମଙ୍କର ମନ୍ଦିର ଦେଖି ଆନନ୍ଦିତ ମଧ୍ୟ ହେଲେ। ତା ଅନନ୍ତ ପରେ ପଦ୍ମଯୋନି ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କ ଅଲୌକିକ ଭକ୍ତିଭାବ ଦେଖି କହିଲେ, ହେ ରାଜନ, ଦେଖ ତୁମର କି ସୌଭାଗ୍ୟ, ତୁମେ ସମସ୍ତଙ୍କୁ ବଶ କରିପାରିଛ। ତୁମ ଭକ୍ତିରେ ଜଗନ୍ନାଥ ବହୁତ ପ୍ରସନ୍ନ ହୋଇଛନ୍ତି। ଯାହା ଉପରେ ହରି ପ୍ରସନ୍ନ ହୁଅନ୍ତି, ତାର କି ବା ଅଭାବ ଥାଏ? ତେଣୁ ସେଥିପାଇଁ ତ କୁହାଯାଇଛି, କିମ ଲଭ୍ୟಂ ଭଗବତୀ ପ୍ରସନ୍ନେ ଶ୍ରୀନିକେତନେ ତଥାପି ତତ୍ପରା ରାଜନ ହି ବାଞ୍ଛନ୍ତି କିଞ୍ଚନ। ଏ କଥାଟି ଶ୍ରୀମଦ୍ ଭାଗବତର ଉକ୍ତି। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ସକଳ ସମ୍ପଦରେ ଭଗବାନ ହେଉଛନ୍ତି ସବୁଠାରୁ ସର୍ବସମ୍ପଦର ଉର୍ଦ୍ଧ୍ୱରେ। ଭଗବାନ ପ୍ରସନ୍ନ ହେଲେ ଲୋକକୁ କ'ଣ ସମ୍ପତ୍ତି ଆବଶ୍ୟକ ଅଛି? ସେ ତ ସର୍ବସମ୍ପଦର ଦାତା, ଅପ୍ରାପ୍ୟ କିଛି ରହିବ ନାହିଁ। ତଥାପି ତାଙ୍କ ଏକାନ୍ତ ଭକ୍ତମାନେ କିଛି ଇଚ୍ଛା କରନ୍ତି ନାହିଁ। ତେଣୁ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନକୁ ଏ କଥା କହିସାରି ତତ୍କ୍ଷଣାତ ନାରାୟଣଙ୍କ ରଥ ନିକଟକୁ ଗଲେ। ସେହି ଜଗନ୍ନାଥଙ୍କୁ ତିନିଥର ପ୍ରଦକ୍ଷିଣ ପ୍ରଣାମ କରି ପରମାନନ୍ଦରେ ବୁଡ଼ିଗଲେ। ରୋମାଞ୍ଚିତ ହୋଇ ଗଦଗଦ କଣ୍ଠରେ ସ୍ତୁତି କରିବାକୁ ଲାଗିଲେ। ଇତ୍ୟୁକ୍ତ୍ୱା ପ୍ରଯଯୌ ଶୀଘ୍ରଂ ନାରାୟଣ ରଥଂ ତତଃ ପ୍ରଣିପତ୍ୟ ଜଗନ୍ନାଥ ତ୍ରିପରିତ ପିତାମହ। ଅର୍ଥାତ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ, ଯେହେତୁ ଭଗବାନ ବ୍ରହ୍ମା ହେଉଛନ୍ତି ସ୍ତୁତି କରିଛନ୍ତି, ବ୍ରହ୍ମୋବାଚ, ଭଗବାନ ବ୍ରହ୍ମା ଅନେକ ସ୍ତୁତି ମଧ୍ୟ କଲେ ଏବଂ ସ୍ତୁତି କରି ବିଶେଷ ଭାବରେ ବ୍ରହ୍ମା କହୁଛନ୍ତି, କହିଲେ, ନମସ୍ତୁଭ୍ୟମ ନମୋ ମହ୍ୟଂ ତୁଭ୍ୟಂ ମହ୍ୟଂ ନମୋ ନମଃ। ଅହಂ ତ୍ୱಂ ତମହಂ ସର୍ବଂ ଜଗଦେ ଚ ଚରାଚରଂ। କାରଣ ଭଗବାନ ବ୍ରହ୍ମା କହିଲେ, ନମସ୍ତୁଭ୍ୟಂ ନମୋ ମହ୍ୟଂ, ମୁଁ ଆପଣଙ୍କୁ ନମସ୍କାର କରୁଛି, ମୋତେ ମଧ୍ୟ ନମସ୍କାର କରୁଛି। ମହଦାଦି ଜଗତ ସର୍ବଂ ମାୟା ବିଳସିତଂ ତବ ଅଧ୍ୟସ୍ତಂ ତ୍ୱୟି ବିଶ୍ୱାତ୍ମନ ତ୍ୱୟୈବ ପରିଣାମିତମ୍। ଭଗବାନ ବ୍ରହ୍ମା ଭଗବାନଙ୍କୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣିପାତ ପୂର୍ବକ ନିଜକୁ ମଧ୍ୟ ପ୍ରଣାମ କଲେ। କାରଣ ମୁଁ ତୁମେ, ପୁଣି ତୁମେ ମୁଁ, ଏଇସବୁ ତ ଚରାଚର ଜଗତ, ମହତ ତତ୍ତ୍ୱାଦି ଏଇ ନିଖିଳ ଜଗତ ତୁମରି ମାୟା ବିଳାସ ମାତ୍ର। ହେ ବିଶ୍ୱାତ୍ମା, ଏସବୁ ତୁମଠାରେ ଆରୋପିତ ଏବଂ ତୁମ ଦ୍ୱାରା ପରିଣାମିତ। ତେଣୁ ଏ ଅଖିଳ ବ୍ରହ୍ମାଣ୍ଡରେ ଯାହା ସବୁ ହେଉଛନ୍ତି ଚାଲିଛି, ତାହା ଆପଣଙ୍କର ହେଉଛନ୍ତି କେବଳ ଇଚ୍ଛା ଅନୁସାରେ ପ୍ରତିପାଳିତ ହୋଇଥାଏ। ତେଣୁ ଆପଣଙ୍କ ଭଳି ଆଉ ହେ ଅଦ୍ୱିତୀୟ, ଆପଣ କୃପା କରନ୍ତୁ, ଆପଣଙ୍କୁ ନମସ୍କାର। ଏଇଭଳି ଭାବରେ ଭଗବାନ ବ୍ରହ୍ମା ମଧ୍ୟ ସ୍ତୁତି କରିଛନ୍ତି ଏବଂ ବିଶେଷ ଭାବରେ ଯାହାକି ଏହି ବାକ୍ୟ ସବୁ ପ୍ରୟୋଗ କରିବା ପରେ ହରିଙ୍କର ହେଉଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ ପ୍ରଭୁଙ୍କୁ ମଧ୍ୟ ସ୍ୱତନ୍ତ୍ର ଯେଉଁ ରଥ ନିର୍ମାଣ କରାଯାଇଥିଲା, ସେ ରଥରେ ଆଣି ତାଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତିଷ୍ଠିତ କରିଛନ୍ତି। ଯଥାବିଧି ପୂର୍ବକ ସମସ୍ତ ଦେବତାମାନଙ୍କୁ, ଶ୍ରୀ ବଳରାମ, ଶ୍ରୀ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ସମସ୍ତଙ୍କୁ ପ୍ରଣିପାତ କରି ବ୍ରହ୍ମା ହେଉଛନ୍ତି ଜୀବନ୍ୟାସ ବ୍ୟବସ୍ଥା ମଧ୍ୟ କଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱୟଂ ଭଗବାନ ନାରାୟଣ ନିଜ ଶକ୍ତି ଲୀଳା ଦ୍ୱାରା ଶଙ୍ଖ ଚକ୍ର ଆଦି ଚିହ୍ନିତ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଯାହା ବ୍ୟବସ୍ଥା କରାଯିବ, ତାର ମଧ୍ୟ ନାରାୟଣ ସବୁ କଥା କହିଛନ୍ତି। ଏବେ ଆଉ ଗୋଟିଏ ଆମର ଏଠି ଯାହାକି ଦୃଶ୍ୟ ଆସୁଛି, ଇଏ ହେଉଛନ୍ତି ଚନ୍ଦନ ପୋଖରୀ। ଯେଉଁ ଚନ୍ଦନ ପୋଖରୀ ଅର୍ଥାତ୍ ନରେନ୍ଦ୍ର ପୁଷ୍କରିଣୀ। ନରେନ୍ଦ୍ର ପୁଷ୍କରିଣୀରେ ଆପଣମାନେ ଯେଉଁମାନେ ଆସନ୍ତି ଭକ୍ତମାନେ, ପୂର୍ବକାଳରେ ମଧ୍ୟ ସ୍ନାନ ଇତ୍ୟାଦି କରିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କଲେ ପୁଣ୍ୟ ହୋଇଥାଏ, କାରଣ ମହାପ୍ରଭୁଙ୍କର ଇଏ ହେଉଛି ପ୍ରସିଦ୍ଧ ନରେନ୍ଦ୍ର ପୁଷ୍କରିଣୀ। ବିଶେଷତଃ ପ୍ରତ୍ୟେକ ଦିନ ମଧ୍ୟ ଭକ୍ତମାନଙ୍କର ଏ ସ୍ଥାନକୁ ଆଗମନ ହୁଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 21 ଦିନ ପର୍ଯ୍ୟନ୍ତ ଯେଉଁ ଚନ୍ଦନ ଯାତ୍ରାଟି, ବିଶେଷ ଭାବରେ ଏ ଚନ୍ଦନ ଯାତ୍ରା ମଧ୍ୟ ଭଗବାନଙ୍କର ଏହି ସ୍ଥାନରେ କରାଯାଇଥାଏ। ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଭଗବାନ ସ୍ୱୟଂ ମଦନମୋହନ ଏବଂ ବଡ଼ଚାପରେ ପଞ୍ଚୁ ପାଣ୍ଡବ ରାମକୃଷ୍ଣ ଉପବେଶନ କରି ଏଇ ଚନ୍ଦନ ପୋଖରୀରେ ବିଶେଷ ଭାବରେ ରଥଯାତ୍ରାଟି, ଯେହେତୁ ଗୋଟିଏ ଯେତେ ବୃହତ ଯାତ୍ରା ରଥଯାତ୍ରା, ତାଠାରୁ ଆହୁରି ବୃହତ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। କାରଣ ମହାପ୍ରଭୁଙ୍କର ବର୍ଷ ସାରା ଯେତେ ଯାତ୍ରା ହୁଏ, ସ୍ନାନ ଯାତ୍ରା, ରଥଯାତ୍ରା, ଦ୍ୱାଦଶ ଯାତ୍ରା ରହିଛି, ସର୍ବବୃହତ ଯାତ୍ରାଟି ହେଉଛି ଚନ୍ଦନ ଯାତ୍ରା, ଯାହା ଏଇ ପୁଷ୍କରିଣୀରେ ହିଁ ହେଇଥାନ୍ତି, ଚନ୍ଦନ ପୁଷ୍କରିଣୀ ବୋଲି କୁହାଯାଏ। ସେଥିପାଇଁ ଏ ଜଳ ମଧ୍ୟ ସିଞ୍ଚି ହେଲେ ପୁଣ୍ୟ ହେବ। ତାର କାରଣ ହେଉଛି ମହାପ୍ରଭୁ ନିଜେ ଏଇଠି ନାବ କେଳି କରିଥାନ୍ତି। ସ୍ୱତନ୍ତ୍ର ନୌକା ବିହାର, ଏ ନୌକା ବିହାର ପ୍ରମୋଦ ଉଦ୍ୟାନର ଠିକ୍ ପଛପାର୍ଶ୍ୱ ହେଉଛି ନୌକା ବିହାର, ଯାହା ନରେନ୍ଦ୍ର ପୁଷ୍କରିଣୀ। କାରଣ ପ୍ରଭୁଙ୍କର ଏହାର ସମ୍ମୁଖ ଭାଗରେ ରହିଛନ୍ତି ପ୍ରମୋଦ ଉଦ୍ୟାନ। ପ୍ରମୋଦ ଉଦ୍ୟାନ କହିଲେ ଭଗବାନଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ଲୀଳା ସେଠି ସଂଘଟିତ ହୁଏ। ବେଣ୍ଟ ଶିକାର ଠାରୁ ଆରମ୍ଭ କରି ବର୍ଷ ସାରା ଅନେକ ପ୍ରକାରର ମଧ୍ୟ ରୀତିନୀତି ରହିଛି, ଯାହାକୁ ଜଗନ୍ନାଥ ବଲ୍ଲଭ ଆମେ କହିଥାଏ। ଏବଂ ତା ଭିତରେ ବେଣ୍ଟ ପୋଖରୀ ଅଛି, ମହାବୀର ଅଛନ୍ତି, ଅନେକ ପ୍ରକାରର ରୀତିନୀତି ସହିତ ଜଡ଼ିତ ଯେଉଁ ସ୍ଥାନ ପ୍ରମୋଦ ଉଦ୍ୟାନ କୁହାଯାଏ ଏବଂ ଜଗନ୍ନାଥ ବଲ୍ଲଭ ମଠ, ଠିକ୍ ତାର ପଛ ପାର୍ଶ୍ୱରେ ନରେନ୍ଦ୍ର ସରୋବର। ତେଣୁ ଇଏ ହେଉଛନ୍ତି ନୌକା ବିହାର ପ୍ରଭୁ ଏଇଠି କରିଥାନ୍ତି। ସେଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ସେ ହେଉଛନ୍ତି। ଆଉ ଗୋଟିଏ ପଟେ ବେଳେ ମଧ୍ୟ ଆମେ ଭଗବାନଙ୍କର ଭବ୍ୟ ମନ୍ଦିର ମଧ୍ୟ ଦର୍ଶନ କରୁଛେ। ଏତଦ ବ୍ୟତୀତ ଏବେ ପଶ୍ଚିମ ଦ୍ୱାରର ଦୃଶ୍ୟ ଆମକୁ ଦେଖାଗଲାଣି, କାରଣ ଇଏ ହେଉଛି ପଶ୍ଚିମ ଦ୍ୱାର ପ୍ରଭୁଙ୍କର। ପଶ୍ଚିମ ଦ୍ୱାରର ଦୃଶ୍ୟ ଯେହେତୁ ଦେଖାଯାଉଛି, ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଭକ୍ତମାନେ ଯିବା ଆସିବା କରିବାର ଦୃଶ୍ୟ ବି ଆସୁଛି। ତେବେ ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେମାନେ ଯଦି ଦର୍ଶନ କରିବା ପାଇଁ, କାରଣ ଯେହେତୁ କାର୍ତ୍ତିକ ମାସ ଥିଲା, ବିଭିନ୍ନ ପ୍ରକାରର ନୀତି ନିୟମ ଲାଗିଥିଲା। ଏବେ ଆଜି ତ ମାର୍ଗଶିର ମାସର ପ୍ରଥମ ଦିନ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ସବୁଦିନ ଭଳି ଆସିଛନ୍ତି। ଯାହାଙ୍କୁ କାରଣ ସେ ହେଉଛନ୍ତି ଦାରୁଭୂତ ମୁରାରୀ। ଦାରୁଭୂତ ମୁରାରୀ ଏଥିପାଇଁ ଭଗବାନଙ୍କୁ କୁହାଯାଏ, ମାନେ ଖଣ୍ଡନାଥ ସର୍ବଦୁଃଖାନାମ ଖଣ୍ଡାନନ୍ଦ ଦାନତ ସ୍ୱଭାବା ଦାରୁ ରୂପଂ ହି ପରମ ବ୍ରହ୍ମା ବିଧୀୟତେ। ଏ ସ୍କନ୍ଦ ପୁରାଣର ଏ ଶ୍ଲୋକରୁ ଜଣାପଡ଼େ ଯେ ମହାପ୍ରଭୁ ଦାରୁମୂର୍ତ୍ତିର ଦୁଇଟି ବିଶେଷତ୍ୱ ଅଛି। ସେ ଦୁଇଟି ଶାସ୍ତ୍ର ସମ୍ମତ ଏବଂ ଅନନ୍ୟ।
ତେଣୁ ଦାରୁ ଶବ୍ଦର ହିଁ ଏହାର ବିଶେଷତ୍ୱ ନିହିତ। ଦାରୁ ଶବ୍ଦଟି ଦୁଇଟି ଧାତୁରୁ ନିଷ୍ପନ୍ନ ହୋଇଛି, ଦା ଧାତୁ ଏବଂ ଦୋ ଧାତୁ। ଏହି ଦୁଇ ଧାତୁରୁ ପ୍ରତ୍ୟୟ ଯୋଗେ ଦାରୁ ଶବ୍ଦ ହୋଇଛି। ଶୀଳ ବା ସ୍ୱଭାବ ଅର୍ଥରେ ରୁ ପ୍ରତ୍ୟୟ ହୁଏ। ପ୍ରଥମଟି ହେଲା ଦା। ଦା ଧାତୁରୁ ରୁ ପ୍ରତ୍ୟୟରେ ଦାର ଅର୍ଥ ଦାନ କରିବା। ଏଣୁ ଦାରୁ ହେଉଛନ୍ତି ଦାନଶୀଳ। ଦୋ ଧାତୁର ଅର୍ଥ ଖଣ୍ଡନ କରିବା, ତାକୁ ଖଣ୍ଡନଶୀଳ ବୋଲି କୁହାଯାଏ। ସ୍ୱଭାବତଃ ଏହି ମୂର୍ତ୍ତି ଅଖଣ୍ଡ ଆନନ୍ଦ ଦାନ କରନ୍ତି ଏବଂ ସମସ୍ତ ଦୁଃଖ ଖଣ୍ଡନ କରନ୍ତି। ଅଖଣ୍ଡ ଆନନ୍ଦ ଦାନ ଏବଂ ସର୍ବ ଦୁଃଖ ଖଣ୍ଡନ, ଏଇ ଦୁଇଟି ଦାରୁ ବିଗ୍ରହ ରୂପୀ ପରମ ବ୍ରହ୍ମଙ୍କର ବିଶେଷତ୍ୱ। ସେଥିପାଇଁ ଭଗବାନ ଦାରୁ ମୂର୍ତ୍ତିରେ ଆବିର୍ଭାବ ହେଲେ। କହିଲେ, ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାଦାରୁ ରୂପଂ ହି ପରମ ବ୍ରହ୍ମା ବିଧୀୟତେ। ଏଇଥିପାଇଁ ମହାପ୍ରଭୁଙ୍କର ଇଏ ସ୍ୱରୂପ ଏବଂ ବିଶେଷ ଭାବରେ ଭଗବାନଙ୍କର ଇଚ୍ଛାରେ ହିଁ ତରୁ ଆକସ୍ମିତ ହୋଇ ଆବିର୍ଭୂତ ହୁଅନ୍ତି। ଆପଣମାନେ ଦେଖିବେ, ଦାରୁର ସବୁ ମଧ୍ୟ ହେଉଛନ୍ତି ଲକ୍ଷଣ ଅଛି। ଯେତେବେଳେ ଆମର ନବକଳେବର ସବୁ କରାଯାଏ, ସେତେବେଳେ ଦାରୁର ସ୍ୱତନ୍ତ୍ର ଲକ୍ଷଣ ଥିବା ଦାରୁ ବୃକ୍ଷଙ୍କୁ ମଧ୍ୟ ଚୟନ କରିବାର ବିଧି ଅଛି। କାରଣ ଇଏ ହେଉଛି ସବୁ ବିଧିବିଧାନର କଥା। କାରଣ ଭଗବାନଙ୍କର ଇଚ୍ଛାରେ ହିଁ ସବୁ କିଛି ହୋଇଥାଏ। ସେଥିପାଇଁ ଦାରୁମାନଙ୍କର ଯାହାକି ସ୍ୱତନ୍ତ୍ର ଲକ୍ଷଣ କ'ଣ ନା, ଜଗନ୍ନାଥଙ୍କ ଦାରୁ ବୃକ୍ଷରେ ବିଭିନ୍ନ ପ୍ରକାରର ଦେବ ଲକ୍ଷଣ ଦେଖାଯାଇଥାନ୍ତି। ବୃକ୍ଷର ରଙ୍ଗ କଳା ବା ଗାଢ଼ ନାଲି, ଗଣ୍ଡିଟି ସଳଖ ଏବଂ ହେଉଛନ୍ତି ଗଣ୍ଡିର ଉଚ୍ଚତା 7 ହାତରୁ ନିଶ୍ଚିତ 12 ହାତ ଭିତରେ ହୋଇଥିବ। ଚାରିଗୋଟି ଶାଖା ବାହାରିଥିବେ, ବୃକ୍ଷଟି ନଦୀ ପୁଷ୍କରିଣୀ ତଟରେ ଥିବେ ଏବଂ ତିନି ଗୋଟି ରାସ୍ତାରେ ମିଳନ ସ୍ଥଳୀରେ ଥିବା ବା ତିନି ଗୋଟି ହେଉଛନ୍ତି ପାହାଡ଼ ଏହାକୁ ଘେରି ରହିଥିବ। ଆଉ ବୃକ୍ଷ ପାଖରେ ଶ୍ମଶାନ ଥିବ। ବୃକ୍ଷ ଉପରେ କୌଣସି ମଲାଙ୍ଗ ବା ଲତା ମାଡ଼ି ନଥିବ। ବୃକ୍ଷ ପାଖରେ ଉଇହୁଙ୍କା ଥିବ। ବୃକ୍ଷ ମୂଳରେ ନିଶ୍ଚିତ ଭାବରେ ସର୍ପ ମଧ୍ୟ ସେଠି ବାସ କରୁଥିବେ। ବୃକ୍ଷର ଗଣ୍ଡିରେ ଶଙ୍ଖଚକ୍ର ଚିହ୍ନିତ ଥିବ। ଏଇଭଳି ଭାବରେ ବରୁଣ, ସାଡ଼ା ଏଇଭଳି ଦେବବୃକ୍ଷ ମଧ୍ୟ ଥିବେ। ଏଇଭଳି ଯେଉଁ କଥା ରହିଛି, ଏଗୁଡ଼ିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଦାରୁ ସଂଗ୍ରହ କରାଯାଏ। ଆପଣମାନେ ଜାଣନ୍ତି, ନବକଳେବରରେ ବିଗତ 2015 ମସିହାରେ ନବକଳେବର ବି ହେଇଥିଲା। ତେବେ ସେ ସମୟରେ ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ଦାରୁ ସଂଗ୍ରହ କରାଗଲା ଏବଂ ଆହୁରି ମଧ୍ୟ 2034 ମସିହାରେ ନବକଳେବର ପଡ଼ିବାକୁ ଯାଉଛି। ତେଣୁ 2034 ମସିହାରେ ମହାପ୍ରଭୁଙ୍କର କଳେବର ପୁଣି ଯେହେତୁ ହେବ, ନିଶ୍ଚିତ ଭାବରେ ସେ ମଧ୍ୟ ସେଇ ବିଧିବିଧାନ ଅନୁସାରେ ହେବ। ବିଶେଷତଃ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଏ ଲୀଳାକୁ ବା କିଏ ଜାଣିଛି? ତାଙ୍କ ଲୀଳାକୁ ତ ଆମେ ଜାଣିପାରିବା ନାହିଁ। ତେଣୁ ଭଗବାନଙ୍କୁ ଜପ କଲେ ମଧ୍ୟ ଆମର ଅଖଣ୍ଡ ପୁଣ୍ୟ ହେବ। କାରଣ ଭଗବାନଙ୍କର ଯେକୌଣସି ଶ୍ରଦ୍ଧା ସହକାରେ ପ୍ରଭୁଙ୍କର ଯେକୌଣସି ନାମକୁ ଜପ କଲେ କ'ଣ ହେବ? ଜଣେ ପଚାରିଲେ, କହିଲେ, ଆଜ୍ଞା, କାହିଁ ଆମେ ଜପ କରିବୁ? ଆରେ, ଜପଟା ହେଉଛନ୍ତି ଯଜ୍ଞମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯଜ୍ଞ। ଅନେକ ବେଳେବେଳରେ ପଚାରନ୍ତି ବିଭିନ୍ନ ଲୋକ, ଆଜ୍ଞା, କାହିଁକି ଆମେ କରିବୁ ଜପ? ଜପ କଲେ ଲାଭ କ'ଣ ଅଛି? ଏଠି ଆଉ ଗୋଟିଏ ଦୃଶ୍ୟ ଆସିଲେ। ଇଏ ହେଉଛନ୍ତି 18 ନଳା। କହିଲା, 18 ନଳା ବୋଲିଣ ଯେଉଁ ନାମ ଅଛି, ପ୍ରଭୁ ଗୁପତ କାଳନ୍ଦୀ ହ୍ରଦ ଶାସ୍ତ୍ରରେ ରହିଛି। 18 ନଳା, ଆପଣ ଏ ମୁଣ୍ଡୁ ସେ ମୁଣ୍ଡୁ ଗଣିବେ, 18 ପରିବର୍ତ୍ତେ ଆଉ ଗୋଟିଏ ଅଧିକା ହେଇଯିବ ଆଜ୍ଞା, 19 ହେଇଯିବ, କିନ୍ତୁ 18 ନଳା କୁହାଯାଇଛି। ଏ 18 ନଳା ମହାନ ହେଉଛନ୍ତି ଏହାର ଐତିହ୍ୟ। ଇଏ ଐତିହ୍ୟକୁ ବିଶେଷ ଭାବରେ ଆମେ ଅଠରନଳାର ଯେଉଁ ଐତିହ୍ୟ, ସେଇ ପୋଲ ଉପରେ ସେତେବେଳେ ଯିବା ଆସିବା ଭଲ ମନ୍ଦ ସବୁ ହେଉଥିଲା। ଏବେ ତ ହେଉଛନ୍ତି ଅଠରନଳା ସ୍ୱତନ୍ତ୍ର ଭାବରେ କେବଳ ସଂରକ୍ଷିତ କରାଯାଇ ଐତିହ୍ୟ ସ୍ୱରୂପରେ, ଯାହାକି ସରକାରଙ୍କ ଦ୍ୱାରା ଏବେ ମଧ୍ୟ ଦର୍ଶନୀୟ ସ୍ଥାନ ହେଇକି ରହିଛି, ରହିବା କଥା ମଧ୍ୟ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ପବିତ୍ର ଅଠରନଳା, ଏ ଅଠରନଳା ଉପରେ ଛିଡ଼ା ହେଲେ ଆପଣ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଦେଖିପାରିବେ। ସେଥିପାଇଁ ଏ ଅଠରନଳା ହେଉଛି ସ୍ୱତନ୍ତ୍ର। ଏ ହେଉଛି ଏଇଭଳି ଭାବରେ ଗୋଟିଏ ଗୋଟିଏ ନଳା ଏଇ ଯେଉଁ ଦେଖାଯାଉଛି, ଇଏ ହେଉଛନ୍ତି 18 ନଳା। ଏଇଥିପାଇଁ ଯେ 18ଟି ଏବଂ ତା ବାଦ ଆଉ ଗୋଟିଏ ଅଧିକା ଅଛି। ଭଗବାନଙ୍କର ସବୁ ହେଉଛି ଆଜ୍ଞା ବର୍ଦ୍ଧିତ। ତେଣୁ ବିଶେଷତଃ ଏଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସବୁ ହେଉଛନ୍ତି ଏଠି ମହାନ। ସେଇ ପବିତ୍ର ଅଠରନଳା ଆମେ ଦର୍ଶନ କରୁଛେ, ଯାହାକି ବିଶେଷ ଭାବରେ ଏ ଅଠରନଳାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର 18 ଗୋଟି ପୁତ୍ର ଥିଲେ। ଇଏ ଗୋଟେ କିମ୍ବଦନ୍ତୀ କଥା ମଧ୍ୟ ଏମିତି ପ୍ରଚଳିତ ଅଛି। ମହାରାଜା କିନ୍ତୁ ସବୁବେଳେ ଚିନ୍ତିତ ରହୁଥିଲେ, ଚାହୁଁଥିଲେ ଏମିତି ଗୋଟେ କୀର୍ତ୍ତି କରିବେ ଯାହାଦ୍ୱାରା ତାଙ୍କର ନାମ ଅକ୍ଷୟ ରହିବ। ଦିନେ ରାତିରେ ସ୍ୱପ୍ନ ଦେଖିଲେ ପ୍ରଭୁ ଜଗନ୍ନାଥ ତାଙ୍କ ମୁଣ୍ଡ ପାଖେ ଉଭା ହୋଇ କହୁଛନ୍ତି, ହେ ରାଜା, ଯଦି ତୁମର ପୁଅମାନେ ଏଇ ପୁରୀ ଧାମରେ 18 ଗୋଟି ନଦୀ ହୋଇ ବହିଯିବେ, ତାହେଲେ ତାହା ହିଁ ତୁମର ଅକ୍ଷୟ କୀର୍ତ୍ତି ହେବ। ତା ପରଦିନ ରାଜା ପୁଅମାନଙ୍କୁ ଡକାଇ ସ୍ୱପ୍ନ କଥା କହିଲେ ଏବଂ ଧର୍ମପରାୟଣ ପୁଅମାନେ ପିତାଙ୍କର ହୃଦୟ ଜାଣିପାରି ପିତାଙ୍କର ଆଜ୍ଞା ଶିରୋଧାର୍ଯ୍ୟ କରି ସନ୍ତୁଷ୍ଟ ଚିତ୍ତରେ ନିଜର ସମ୍ମତି ପ୍ରଦାନ କଲେ। ତାପରେ ରାଜା 18 ପୁଅ ମାୟା ତ୍ୟାଗ କରି ଜଗନ୍ନାଥଙ୍କ ପାଦ ତଳେ ମନ ପ୍ରାଣ ଅର୍ପଣ କଲେ। ତେଣୁ ଏଇଭଳି ଭାବରେ ହେଉଛନ୍ତି ପରଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଅଭ୍ୟାସ ବଶତଃ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ଦେଖିଲେ ଅତି ପ୍ରିୟ 18 ପୁଅ ଯାକ ଶ୍ରୀମନ୍ଦିରରେ ଅନତି ଦୂରରେ ତା ହେଉଛନ୍ତି ମରି ପଡ଼ିଛନ୍ତି। ରାଜା ଅତ୍ୟନ୍ତ ଶୋକାକୁଳ ହୋଇପଡ଼ିଲେ। ପୁଅମାନଙ୍କୁ ନଦୀ କୂଳକୁ ନେଇ ଯିବା ପାଇଁ ଆଦେଶ ଦେଲେ ଏବଂ ସେଇ ରାଜାଙ୍କ ନିର୍ଦ୍ଦେଶ ଅନୁସାରେ 18ଟି ନଳା ତିଆରି କରାଯାଇ 18 ନଳାରେ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା। ତେଣୁ ଇଏ ହେଉଛନ୍ତି ମୁକ୍ତିର ସ୍ଥାନ। ବାସ୍ତବରେ ଇଏ ହେଉଛି ଗୋଟେ କିମ୍ବଦନ୍ତୀର କଥା, କେତେ ଦୂର ୟା ଭିତରେ ସତ୍ୟତା ଅଛି ଆମେ କହିପାରିବା ନାହିଁ। ତେଣୁ ଅନେକ କଥା ମଧ୍ୟ କିମ୍ବଦନ୍ତୀ ଭାବାବେଗ ଭିତରେ ରହିଯାଇଥାଏ। କିନ୍ତୁ ଅଠର ନଳା ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ଯାହାକି ଅଠର ନଳା, ସେଠି ମୂଷା ନଈ, ହୁଳୁହୁଳିଆ ପୋଲ, ବାଙ୍କି ମୁହାଣ, ଇଏ ହେଉଛନ୍ତି ପ୍ରାଚୀନ ସ୍ଥାନ। ତେଣୁ ଅଠରନଳାକୁ ମହାଜ୍ଞାନୀମାନେ ମଧ୍ୟ କିଛି କିଛି ମତବ୍ୟକ୍ତ କରନ୍ତି ଯେ 18ଟି ପୁରାଣକୁ ମହାପ୍ରଭୁ ଅଠରନଳାର ସଂକେତ ସ୍ୱରୂପରେ ଶ୍ରୀକ୍ଷେତ୍ରରେ ରଖିଛନ୍ତି। ତେଣୁ ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସ୍ଥାନ ମଧ୍ୟ ହେଉଛନ୍ତି ଗୋଟେ ଐତିହ୍ୟପୂର୍ଣ୍ଣ। ଏତଦ ବ୍ୟତୀତ ପତିତ ପାବନଙ୍କର ଦର୍ଶନ ବି ଆମେ କରୁଛେ, ଅନ୍ୟାନ୍ୟ ଦ୍ୱାର ମଧ୍ୟ ଦର୍ଶନ ହେଉଛି ଆନନ୍ଦରେ। ପ୍ରଭୁଙ୍କର ବିଶେଷ ଭାବରେ ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କରିବା ପାଇଁ ଯେହେତୁ ଆସିଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ହେଉଛି ଗୋଟେ ଅନନ୍ୟ ଲୀଳା, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନ ସର୍ବସ୍ୱ ଦେବତା ହେଲେ ଜଗନ୍ନାଥ। ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଲେ ସବୁ ପ୍ରକାରର ଆମକୁ ହେଉଛନ୍ତି କୃପା ମିଳିବ। ଆମେ ସେଇ ଅଠରନଳା ଉପରୁ ମହାପ୍ରଭୁଙ୍କର ମନ୍ଦିର ଦେଖୁଛେ। ଏବେ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ, ଏ ଦୃଶ୍ୟଟି ହେଉଛି ଅଠରନଳା ଉପରେ ଠିଆ ହେଲେ ଆପଣ ଶ୍ରୀମନ୍ଦିର ଏଇଭଳି ଭାବରେ ଦେଖିବେ। ତେଣୁ ଅନେକ ଭକ୍ତମାନେ ଅଠରନଳା ଘାଟ ଉପରେ ପହଞ୍ଚି ସେଇଠାରୁ ଶ୍ରୀମନ୍ଦିରକୁ ପ୍ରଣାମ କରନ୍ତି। ସେଠି ଘାଟ ଘର ମଧ୍ୟ ଅଛି, ପ୍ରତିହାରୀମାନେ ମଧ୍ୟ ସେତେବେଳେ ରହୁଥିଲେ। ଏବେ ତ ଭୌଗୋଳିକ ସ୍ଥିତି ବଦଳିଲାଣି, ଗାଡ଼ି ମଟର ହେଇଗଲା, ସବୁ ଭକ୍ତମାନେ ଆସିଲେଣି। କିନ୍ତୁ ପୂର୍ବ କାଳରେ ସେଠି ଘାଟ ଥିଲା। ସେ ଘାଟ ଘରେ ତୀର୍ଥଯାତ୍ରୀମାନେ ଆସିବେ ଏବଂ ସେ ଅଠରନଳା ଘାଟରେ ପହଞ୍ଚି ତାଙ୍କୁ ଏ ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିର ନୀଳଚକ୍ରକୁ ପ୍ରତିହାରୀମାନେ ଦେଖେଇ ଦେଇଥାନ୍ତି ଯେ ହଁ, ମହାପ୍ରଭୁ ଏଇଠି ଅଛନ୍ତି, ଏଇ ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିର, ଆପଣମାନେ ମୁଣ୍ଡିଆ ମାରନ୍ତୁ, କେତେ ଦିନ ରହିବେ, କ'ଣ କରିବେ, କେଉଁଠୁ ଆସିଛନ୍ତି, ଏସବୁ କଥା ଥିଲା। ତେଣୁ ଏ ଦୃଶ୍ୟଟି ଅଠରନଳାର ଯେଉଁ ହେଉଛନ୍ତି ପ୍ରସିଦ୍ଧ ଐତିହାସିକ ଐତିହ୍ୟପୂର୍ଣ୍ଣ ଏଇ ହେଉଛନ୍ତି ପୋଲ, ତାରି ଉପରେ ଠିଆ ହେଲେ ଏଭଳି ଦୃଶ୍ୟ ଆସୁଛି।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଅଠରନଳା ପୋଲର ଉପର ଅଂଶ, ଯାହାର ଦୁଇ ପଟରେ ଅନେକ ପ୍ରକାର ବୃକ୍ଷ ସବୁ ଲାଗିଛି ଏବଂ ଅନେକ ହେଉଛନ୍ତି ସେଠି ମଧ୍ୟ ଦର୍ଶନାର୍ଥୀମାନେ ବିଶେଷ ଭାବରେ ମଧ୍ୟ ଚାଲିକିରି ଯିବା ଆସିବା କରୁଛନ୍ତି। କାରଣ ଅଠରନଳାର ସେ ପୋଲ, ତା ପାଖରେ ଆଉ ଗୋଟିଏ ନୂଆ ବ୍ରିଜ୍ କରାଯାଇ ଗାଡ଼ି ମଟର ଯାଉଛି ଆସୁଛି। ପୂର୍ବ କାଳରେ ଏଇ ଅଠରନଳା ଉପରେ ସବୁ ମଧ୍ୟ ଯାଉଥିଲା, ଏବେ ସେସବୁ ବନ୍ଦ ହୋଇଯାଇଛି। ସୁରକ୍ଷିତ ରହିବା ପାଇଁ କେବଳ ଐତିହ୍ୟ ଭାବରେ ଅଛି ଅଠରନଳା। ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ ଅଠରନଳାର ଦୁଇ ପାର୍ଶ୍ୱରେ ଅନେକ ବୃକ୍ଷ ସବୁ ମଧ୍ୟ ଲଗିଆ ହେଇଛି ଏବଂ ସେଇ ଅଠରନଳାର ପୋଲ ଉପରୁ ଆପଣ ଦେଖୁଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଶ୍ରୀମନ୍ଦିର। ପୁଣି ଏ ପାଖରେ ଆମର ଇଏ ହେଉଛନ୍ତି ଭଗବତୀ କୋଟ। କାରଣ ଶ୍ରୀମନ୍ଦିରର ପାର୍ଶ୍ୱ ଯାହାକି ଆମର ପରିକ୍ରମା ମାର୍ଗ ଭିତ, ସେ ପରିକ୍ରମା ମାର୍ଗ ମଧ୍ୟରେ ଭଗବତୀ କୋଟ, ବିଶେଷ ଭାବରେ ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାର କୋଣ, ଏ ସ୍ଥାନଟି ବାୟୁ କୋଣ, ବିଶେଷ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି, ସେ ଦୃଶ୍ୟ ବି ଆମ ପାଖରେ ପହଞ୍ଚୁଛି। ଏମିତି ଅନେକ ପ୍ରକାର, କାରଣ ଇଏ କ୍ଷେତ୍ରଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଐତିହ୍ୟପୂର୍ଣ୍ଣ କ୍ଷେତ୍ର। ତେବେ ଯାହା ହଉ, ଜଣେ ପଚାରିଲେ ଆମେ ଜପ କାହିଁ କରିବା, ଆଉ ଜପ କାହିଁକି କରିବା? ଭଗବାନଙ୍କ ସମ୍ବନ୍ଧରେ ଜାଣିବା ପାଇଁ ହେଲେ ନିହାତି ମହାପ୍ରଭୁଙ୍କର କୃପା ଦରକାର ଏବଂ ମହାପ୍ରଭୁଙ୍କର କୃପା ପାଇବାକୁ ହେଲେ ଆମକୁ ହେଉଛନ୍ତି ତାଙ୍କର କିଛି ନାମ ଜପ କରିବାକୁ ପଡ଼ିବ। କ'ଣ ସଦାବେଳେ ଖାଲି ଗୁଡ଼ ଗୁଡ଼ କହିଲେ ତ ପାଟି ମିଠା ହେବ ନାହିଁ, ତାହେଲେ ଭଗବାନଙ୍କ ନାମ ଜପିଲେ କ'ଣ ହେବ? ଯେଉଁ ବସ୍ତୁକୁ ଆମେ ଗୁଡ଼ ବୋଲି କହୁଛୁ, ସେଥିରେ ଗୁଡ଼ ନାମକ ବସ୍ତୁ ନାହିଁ, ଅର୍ଥାତ କେବଳ ଗୁଡ଼ ନାମରେ ଗୁଡ଼ ବି ନାହିଁ, କିନ୍ତୁ ଏବଂ ରସନେନ୍ଦ୍ରିୟ ଜିଭ ସହିତ ମଧ୍ୟ ଯେ ପର୍ଯ୍ୟନ୍ତ ଗୁଡ଼ର ସମ୍ବନ୍ଧ ହୁଏ ନାହିଁ ଜିଭ ସହିତ, ସେ ମିଠା ବୋଲି କେମିତି ଜାଣିବ? ସେହିପରି ଧନୀ ବ୍ୟକ୍ତିଙ୍କ ନାମ ଉଚ୍ଚାରଣ କଲେ କେବେ ହେଉଛି ଧନ ମିଳେ ନାହିଁ। କାରଣ ଧନୀ ବ୍ୟକ୍ତିଙ୍କ ନାଁ କ'ଣ ଉଚ୍ଚାରଣ କରିଦେଲେ ଧନ ମିଳିଯିବ କି? କାରଣ ଧନୀ ନାମରେ ଧନ ନାହିଁ, କିନ୍ତୁ ଭଗବାନଙ୍କ ନାମରେ ଭଗବାନ ଅଛନ୍ତି। ଫରକ ହେଉଛି ଏଇଆ। ତେଣୁ ନାମୀଙ୍କ ଠାରୁ ନାମ କଦାପି ଭିନ୍ନ ନୁହେଁ। ନାମୀଙ୍କ ଠାରେ ନାମ ଏବଂ ନାମୀର ନାମୀ ସଦା ବିଦ୍ୟମାନ। ସୁତରାଂ ନାମୀଙ୍କର ବା ଭଗବାନଙ୍କର ନାମ ସ୍ମରଣ କରିବା ଫଳରେ ଭଗବାନ ମିଳନ୍ତି। ଧନୀକୁ ସ୍ମରଣ କଲେ ଧନ ମିଳେନି, କିନ୍ତୁ ଭଗବାନଙ୍କୁ ସ୍ମରଣ କଲେ ଭଗବାନ ମିଳନ୍ତି, ଯେ ନିଜେ ପ୍ରକଟ ହୁଅନ୍ତି। ନାମ ତ କେବଳ ଗୋଟିଏ ଶବ୍ଦ, ସେଥିରେ କ'ଣ ବା କାର୍ଯ୍ୟସିଦ୍ଧି ହେବ? ଯଦି କିଏ ପଚାରିଲା, ତାର ହେଉଛି ଅର୍ଥ କ'ଣ ନା, ସାଧାରଣତଃ ଦେଖିବାକୁ ଗଲେ ପ୍ରତ୍ୟେକ ଶବ୍ଦରେ ଅଚିନ୍ତ୍ୟ ଶକ୍ତି ରହିଛି, କିନ୍ତୁ ଭଗବାନଙ୍କ ସାଥିରେ ସମ୍ବନ୍ଧ ରହିଥିବା ହେତୁ ନାମରେ ବିଶେଷ ଶକ୍ତି ସାମର୍ଥ୍ୟ ରହିଛି। ତେଣୁ ଭଗବତ ନାମ ଯେପରି ସ୍ମରଣ କରାଯାଉ ନା କାହିଁକି, ତାହା ମଙ୍ଗଳକାରକ ହୁଏ। ଯଦି ନାମ ଜପ କରୁଥିବା ବ୍ୟକ୍ତିଙ୍କର ଭାବ ଓ ଭକ୍ତି ବିଶେଷ ରୂପ ଥାଏ, ତେବେ ଅବିଳମ୍ବେ ମଧ୍ୟ ଲାଭ ମିଳେ। ପ୍ରତ୍ୟେକ ଶବ୍ଦରେ ମହତ୍ଵ ଅଛି। ଏଠି ନୃସିଂହ ନାରାୟଣଙ୍କର ଏ ତୋରଣ, ଉର୍ଦ୍ଧ୍ୱରେ ଗଣେଶଙ୍କୁ ଆମେ ଦେଖୁଛେ, ଦୁଇଟି ହାତୀ ଦେଖାଯାଉଛନ୍ତି। ଶ୍ରୀମନ୍ଦିରର ବାହାର ପଟେ ବାୟୁ କୋଣରେ ନୃସିଂହଙ୍କର ମନ୍ଦିର, ନବଗ୍ରହ ଉର୍ଦ୍ଧ୍ୱ ଦେଶରେ। ନିଶ୍ଚିତ ଭାବରେ ଆଜି ଶନିବାର ପୁଣି ଅଛି। ନବଗ୍ରହଙ୍କୁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ତେଣୁ ସଂକ୍ରାନ୍ତିକୁ ଶନିବାର ନିଶ୍ଚିତ ଭାବରେ ଆମର ଗ୍ରହମାନଙ୍କର ସନ୍ତୁଷ୍ଟ ଉଦ୍ଦେଶ୍ୟରେ ଆମେ ପ୍ରଣାମ କରିବା। ଆଉ ଗ୍ରହମାନେ ଆମକୁ ଅମୃତ ଦୃଷ୍ଟି କରନ୍ତୁ। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଏଇ ଦୃଶ୍ୟ ଦେଖୁଛନ୍ତି। ତେଣୁ ସେଥିପାଇଁ କୁହାଯାଏ, ସାଦର ସୁମିରନ ଯେ ନର କରହିଁ, ଭବ ବାରିଧି ଗୋ ପଦଇବ ତରହିଁ। ଜପରେ ଯଦି ଭାବ ଉଣା ଥାଏ, ତେବେ ବି ସେଥିରୁ ଲାଭ ମିଳେ। କାରଣ ଭାବ ଥାଉ କି ଅଭାବ ଥାଉ, ଯେତିକି ଆମେ ହେଉଛନ୍ତି ଯାହା କଲେ ମଧ୍ୟ ପ୍ରଭୁଙ୍କ ନାମ ଜପ କଲେ ତାର ନିଶ୍ଚିତ ପ୍ରଭାବ ରହିବ, ତାର କିଛି ଠିକଣା ମଧ୍ୟ ନାହିଁ। ଅଧିକ ସଂଖ୍ୟାରେ ନାମ ଜପ କଲେ ମଧ୍ୟ ଭାବ ଭଦ୍ରେକ ହୁଏ। କାରଣ ନାମ ଜପ କରୁଥିବା ବ୍ୟକ୍ତିଙ୍କ ହୃଦୟରେ ପ୍ରଥମରୁ ଯେଉଁ ସୂକ୍ଷ୍ମ ଭାବ ଥାଏ, ତାହା ଅଧିକ ସଂଖ୍ୟାରେ ନାମ ଜପିବା ଦ୍ୱାରା ପ୍ରସ୍ଫୁଟିତ ହୋଇଯାଏ। ଏଥିପାଇଁ ନାମ ଜପ କ୍ରିୟା, କର୍ମ ନୁହଁ। କାରଣ ଇଏ ହେଉଛନ୍ତି ବରଂ ତାହା ଉପାସନା। କାହିଁକି ବା ନାମ ଜପ କରୁଥିବା ବ୍ୟକ୍ତିଙ୍କର ଯେକୌଣସି ନାମକୁ ଯଦି ଆମେ ନିରନ୍ତର ଭାବରେ ଜପ କରିବା, ନୃସିଂହଙ୍କୁ ଆମେ ଦର୍ଶନ କରୁଛେ, ମନେକର ନୃସିଂହଙ୍କର ନାମ ଜପ କରିବା, ନୃସିଂହଙ୍କର ଜପ କଲେ କ'ଣ ହେବ ନା ନୃସିଂହ ନାରାୟଣ ପ୍ରୀତ ରହିବେ ଆପଣଙ୍କ ଉପରେ। ତେବେ ଯେଉଁ ଦେବତା ପ୍ରୀତ ରହିବେ, ଦେବତା ପ୍ରୀତ ହେଲେ କ'ଣ କରନ୍ତି ନା ସେ ଦୁଷ୍କୃତକୁ ନାଶ କରି ଆପଣଙ୍କର ମଙ୍ଗଳ କରନ୍ତି। ତେଣୁ ସେ ଦେବତା ମଙ୍ଗଳ କରିବେ। ଏଇଥିପାଇଁ ଆମର ରହିଛି ଜପର ବ୍ୟବସ୍ଥା। ତେଣୁ ସେଇ ନୃସିଂହଙ୍କୁ ଆମେ ଦେଖୁଥିଲେ, ଏବେ ପୁଣି ପୁନର୍ବାର ପତିତ ପାବନକୁ ଦେଖୁଛେ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ ମହାନ କ୍ଷେତ୍ରରେ ଅନେକ ପ୍ରକାରର ମଧ୍ୟ ହେଉଛନ୍ତି ଆପଣମାନେ ଦୃଶ୍ୟ ଦେଖୁଛନ୍ତି। କାରଣ ଇଏ ତ ବୈକୁଣ୍ଠ ନା। ଶାସ୍ତ୍ର ଏବଂ ସନ୍ଥ ମହାପୁରୁଷ ଭଗବାନଙ୍କର ନାମରେ ଯେଉଁ ସବୁ ମହିମା ଗାନ କରିଛନ୍ତି, ତାହା ସବୁ ବେଳେବେଳେ ଲୋକ ପଚାରନ୍ତି, ଗୁଡ଼ାକ କ'ଣ ସତ କଥା? ଶାସ୍ତ୍ର ତଥା ସନ୍ଥ ମହାପୁରୁଷଗଣ ନାମର ଯେଉଁ ମହିମା ଗାନ କରିଥାନ୍ତି, ତାହା ହେଉଛି ନିରାଟ ସତ୍ୟ। କାରଣ ବେଳେବେଳେ ଆପଣ ବିଭ୍ରାନ୍ତିରେ ପଡ଼ନ୍ତି, ଶାସ୍ତ୍ର ଯାହା କହିଛନ୍ତି ଏହା କ'ଣ ସତ୍ୟ? ହଁ, ତାକୁ ଆମେ ସତ୍ୟ ବୋଲି ଯେତେବେଳେ ମାନି ନେବା, ତାହା ଆମ ପାଇଁ ସେତେବେଳେ ଫଳି ଚାଲିବ। କେତେକ ଏତିକି ନୁହେଁ, ଆଜି ପର୍ଯ୍ୟନ୍ତ ଯେତିକି ନାମ ମହିମା ଗାନ କରାଯାଇଛି, ତଦ୍ୱାରା ନାମର ମହିମା ପୂର୍ଣ୍ଣ ହୋଇନାହିଁ, ବରଂ ବହୁତ ବାକି ରହିଛି। କାରଣ ଭଗବାନ ଅନନ୍ତ, ତେଣୁ ତାଙ୍କ ନାମ ମଧ୍ୟ ଅନନ୍ତ। ହରି ଅନନ୍ତ, ହରି କଥା ଅନନ୍ତା। ନିଜେ ଭଗବାନ ମଧ୍ୟ ନାମର ପୁରା ମହିମା ବର୍ଣ୍ଣନା କରିପାରିବେ ନାହିଁ। କାରଣ ରାମ ନ ସକହି ନାମ ଗୁଣ ଗାଇ, ରାମ ମଧ୍ୟ ରାମ ନାମର ମହତ୍ଵ କଥା କହିପାରି ନାହାନ୍ତି। ଶଙ୍ଖଚକ୍ର ମଠ ଗୋଟିଏ ସୁନ୍ଦର ଆସ୍ଥାନ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କେବଳ ମନ୍ଦିରଟି ଜରାଜୀର୍ଣ୍ଣ ଅବସ୍ଥା ଥିଲା, ଏବେ ଉଦ୍ଧାର ହେଇକିରି ପ୍ରଭୁ ପୂଜା ପାଉଛନ୍ତି। ତେଣୁ ସ୍ମାରକୀ ସ୍ୱରୂପ ଚିହ୍ନଟି ରହିଛି ଶ୍ରୀମନ୍ଦିରର ସେଇ ଉତ୍ତର ପଟରେ ଇଏ ମନ୍ଦିରଟି, ଯେଉଁ ଶଙ୍ଖଚକ୍ର ମଠ। କେବଳ ମଠ ତ ଆଉ କିଛି ନାହିଁ, କେବଳ ଭଗବାନଙ୍କର ବିଶେଷ ଭାବରେ ହେଉଛନ୍ତି ଆସ୍ଥାନ ରହିଛି, ପ୍ରଭୁ ପୂଜା ପାଉଛନ୍ତି। ଯାହା ହଉ, ବିଶେଷତଃ ନାମ ସମ୍ବନ୍ଧରେ ଯେତେ ସବୁ ମହିମା ଗାନ କରାଯାଇଛି, ସେଇ ମହିମା ନାମ ଜପ କରୁଥିବା ବ୍ୟକ୍ତିଙ୍କ ଠାରେ ପ୍ରକଟ ନ ହେବାର କାରଣ କ'ଣ? କାରଣ ଅନେକ ଲୋକ ଜପ କରୁଛନ୍ତି, କାହିଁ ତାଙ୍କ ପାଖରେ ତ ପ୍ରକଟ ହେଉନାହିଁ। ୟାର ଅର୍ଥ କ'ଣ ଯଦି ଆମେ ପଚାରିବା, ତେବେ ସେ ବ୍ୟକ୍ତିଙ୍କ ପାଖରେ ପ୍ରକଟ ହେଉଛି ଯେ ପୂର୍ବରୁ ଏତେ ଗୁଡ଼ିଏ ଦୁଷ୍କୃତ ରହିଛି ଯେ ସମ୍ପୂର୍ଣ୍ଣ ପ୍ରକଟ ହୋଇପାରୁନାହିଁ। ସେ ଦୁଷ୍କୃତ ନାଶ ହେଲେ ପ୍ରଭୁଙ୍କର ପ୍ରକଟ ହେଉଛନ୍ତି ମନକୁ ସେ ଆହୁରି ମଧ୍ୟ ଅଧିକ ମାତ୍ରାରେ ପ୍ରକାଶ ହୋଇ ପ୍ରଭୁ ତାଙ୍କ କୃପା କରିବେ। ନାମ ମାହାତ୍ମ୍ୟକୁ ସ୍ୱୀକାର ନ କରିବା ହେତୁରୁ ନାମର ତିରସ୍କାର ଅପମାନ ହୁଏ। ତେଣୁ ସେଇ ନାମ ସେତେବେଳେ ପ୍ରଭାବଶାଳୀ ହୁଏ ନାହିଁ। ବେଳେବେଳେ ନାମକୁ ଯଦି ଆପଣ ତିରସ୍କାର କରିବେ, ତେବେ ପ୍ରଭୁ ମଧ୍ୟ ଅସନ୍ତୋଷ ହୁଅନ୍ତି। ନାମ ଜପ କରିବା ଦୂରର କଥା, ନାମ ନ କରିବା ଦୂରର କଥା, କିନ୍ତୁ ନାମକୁ ତିରସ୍କାର କରିବା ଉଚିତ ନୁହେଁ। ନାମ ଜପରେ ମନ ଲଗାଇବା ଫଳରେ, ଧ୍ୟାନ ସହିତ ଇଷ୍ଟଦେବଙ୍କ ନାମ ଜପ ନ କରିବା ଫଳରେ, ହୃଦୟରେ ନାମ ମହତ୍ଵକୁ ନ ଦେବା ଫଳରେ ତଥା ଅନ୍ୟ କେତେକ ଦୋଷ ରହୁଥିବା ଫଳରେ ନାମ ମାହାତ୍ମ୍ୟ ଏତେ ଶୀଘ୍ର ଦୃଷ୍ଟିଗୋଚର ହେଉନାହିଁ। କାରଣ ଆମର କୌଣସି ଭୁଲ ଥିବାରୁ ପ୍ରଭୁ ଆମକୁ ନାମରେ ସହୁଛନ୍ତି, ଦେଖାଦେଉନାହାନ୍ତି। କିନ୍ତୁ ଆମର ଯେତେବେଳେ ସିଏ ଦୁଷ୍କୃତ କଟିଯିବ, ମନକୁ ପ୍ରଭୁ ଦେଖାଦେବେ। ଭିଡ଼ ଲାଗିଲାଣି ସିଂହଦ୍ୱାରରେ, ଆପଣମାନେ ଦେଖୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ନାମ, ଗୋବିନ୍ଦଙ୍କର ନାମ, ବାସୁଦେବଙ୍କର ନାମ, ଏ ଯେକୌଣସି ନାଁକୁ ଶ୍ରଦ୍ଧା ସହକାରେ ଆପଣମାନେ ହେଉଛନ୍ତି ଆବୃତ୍ତି କରନ୍ତୁ, ଜପ କରନ୍ତୁ, ସ୍ମରଣ କରନ୍ତୁ, ଦିନେ ନା ଦିନେ ଭଗବାନ ଦେଖାଦେବେ, ଏଥିରେ ସନ୍ଦେହ ନାହିଁ। କାରଣ ଯାହାଙ୍କୁ ଆପଣ ସ୍ମରଣ କରିବେ, ସେଇ ଆପଣଙ୍କୁ ନିଦ ହେଉଛନ୍ତି ମଧ୍ୟ ସ୍ୱପ୍ନାଦେଶରେ ଯାଇ ପହଞ୍ଚିବେ, ସେଇ ମଧ୍ୟ ଆପଣଙ୍କର ପ୍ରାକୃତ କାର୍ଯ୍ୟରେ ଯାଇ ପହଞ୍ଚିବେ। କାରଣ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଶ୍ରଦ୍ଧା ବିଶ୍ୱାସ ପୂର୍ବକ କରାଯାଇଥିବା ନାମ ଜପରୁ ଲାଭ ମିଳେ। ତେଣୁ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ। ରାଜାଙ୍କୁ ରାଜା ବୋଲି ନ ମାନିବା ଫଳରେ ରାଜାଙ୍କ ଠାରୁ ଅସଲି ଲାଭ ମିଳେ ନାହିଁ। ପଣ୍ଡିତଙ୍କୁ ପଣ୍ଡିତ ବୋଲି ନ ମାନିବା ଫଳରେ ପଣ୍ଡିତଙ୍କ ଠାରୁ ଯେଉଁ ଲାଭ ମିଳିବା କଥା ତାହା ମିଳେ ନାହିଁ। ଆପଣ ରାଜାଙ୍କୁ ରାଜା ବୋଲି ଯଦି ନ ଭାବିବେ, ତାହେଲେ ରାଜାଙ୍କ ଠାରୁ କ'ଣ ଠିକ୍ ଫଳ ପାଇବେ? ପଣ୍ଡିତ ଲୋକଙ୍କୁ ଆପଣ ତିରସ୍କାର କରିବେ, ପଣ୍ଡିତଙ୍କୁ ପଣ୍ଡିତ ଯଦି ବୋଲି ନ ମାନିବେ, ତେବେ ପଣ୍ଡିତଙ୍କ ଠାରୁ ଯାହା ଆମକୁ ମିଳିବା କଥା ତାହା ଆଉ ମିଳିବ ନାହିଁ। ତେଣୁ ସେଇଭଳି ଭଗବାନଙ୍କର ନାମକୁ ଭଗବାନ ବୋଲି ଭାବିଲେ ଭଗବାନ ମିଳିବେ। ତେବେ ସନ୍ଥ ମହାତ୍ମାଙ୍କୁ ସନ୍ଥ ମହାତ୍ମା ବୋଲି ସ୍ୱୀକାର ନ କଲେ ତାଙ୍କଠାରୁ ଯେଉଁ ଲାଭ ମିଳିବା କଥା ତାହା ମଧ୍ୟ ମିଳିବ ନାହିଁ। ଜଣେ ସନ୍ଥ, ଆମେ ତାଙ୍କୁ ହେଉଛନ୍ତି ଅଟ୍ଟହାସ୍ୟ କରିବା, ତେବେ ତାଙ୍କଠାରୁ କ'ଣ ଆମକୁ ଭଲ ଫଳ ମିଳିବ? ସୁନ୍ଦର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପ୍ରାସାଦ ପରିକ୍ରମା ମାର୍ଗ ଭିତରୁ ଆମେ ଦେଖୁଛେ ପବିତ୍ର ଶ୍ରୀମନ୍ଦିର। ଏବଂ ଭଗବାନଙ୍କୁ ଭଗବାନ ବୋଲି ନ ମାନିଲେ ତାଙ୍କଠାରୁ ଯେଉଁ ଲାଭ ମିଳିବା କଥା ତା ମଧ୍ୟ ମିଳିବ ନାହିଁ। କିନ୍ତୁ ରାଜା ଆଦିଙ୍କ ଠାରୁ ଲାଭ ନ ମିଳିଲେ ସୁଦ୍ଧା କ'ଣ ତାଙ୍କଠାରେ କୌଣସି ଊଣା ହୋଇଯାଏ? ତା କଦାପି ଏପରି ହୁଏ ନାହିଁ। ତାଙ୍କୁ ନ ମାନୁଥିବା ଅଶ୍ରଦ୍ଧାଳୁ ବ୍ୟକ୍ତିର ହିଁ କ୍ଷତି ହୁଏ। ସେହିପରି ଯେଉଁମାନେ ନାମରେ ଶ୍ରଦ୍ଧା ବିଶ୍ୱାସ କରନ୍ତି ନାହିଁ, ତାଙ୍କୁ ନାମରୁ ଭଲ ଲାଭ ମିଳିବ ନାହିଁ। ତେଣୁ ସେଇଭଳି ଭାବରେ ଭଗବାନଙ୍କର ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ ଯାଭ୍ୟାମ ବିନାମ ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ତମୀଶ୍ୱରମ। ଏଥିପାଇଁ କୁହାଯାଇଛି, ଶ୍ରଦ୍ଧା ଏବଂ ବିଶ୍ୱାସରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ଆମକୁ ନିଶ୍ଚିତ କଲ୍ୟାଣ ହେବ ଏବଂ ଭଗବାନ ଆମକୁ ନିଶ୍ଚୟ ଦୟା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରଦ୍ଧା ବିଶ୍ୱାସ ଯଦି ନାହିଁ ଆମ ପାଖରେ, ତାହେଲେ ଭଗବାନ ମୋଟେ ହେଉଛନ୍ତି ଆମକୁ କୃପା କରିବେ ନାହିଁ। ଅର୍ଥାତ ଭଗବାନଙ୍କର କୃପା ପାଇବାକୁ ହେଲେ ପ୍ରଥମ ହେଉଛି ଶ୍ରଦ୍ଧା। ତେଣୁ ଯାହା ହେଉ, ଆଜି ତ ପ୍ରାତକାଳ ସମୟ ମଧ୍ୟ ହେଇଛି, ଆମେ ଆମର ବାଣୀକୁ ଏଇଠି ବିରାମ ଦେବା ଏବଂ ବିଶେଷ ଭାବରେ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ଏଇ କଥାକୁ ଭଗବାନଙ୍କ ପାଖରେ ସମର୍ପିତ କରି ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।